ଗତକାଲି ବାବା ଆଖଣ୍ଡଳମଣିଙ୍କ ପବିତ୍ର ମହାଶିବରାତ୍ରି ପାଇଁ ପୀଠରେ ଏବେ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ସକାଳ 4ଟା 30 ମିନିଟ୍ କନିକା ରାଜାଙ୍କର ପହିଲି ଘର୍ଷଣ ଲାଗି ମହାସ୍ନାନ, ଜଳାଭିଷେକ ନୀତି ସରିବା ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ସକାଳ 5ଟାରୁ ରାତ୍ର 11ଟା ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥିଲା। ଏହା ସହ ପରମ୍ପରା ଅନୁଯାୟୀ ବିଭିନ୍ନ ରୀତିନୀତି ସରିଲା ପରେ ସେବାୟତଙ୍କ ଦ୍ୱାରା ଭୋର 4ଟାରେ ମହାଦୀପ ବେଢ଼ା ପରିକ୍ରମା, ଭୋର 4ଟା 30 ମିନିଟ୍ରୁ 5ଟା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବା ସହ ଅନ୍ୟପଟେ ପୀଠରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭଦ୍ରକ ଆରଡ଼ିରୁ ସମୀର କୁମାର ବେଉରିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।